ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ AM PMରେ ଲେଖନ୍ତୁ ଏବଂ ଜନ୍ମସ୍ଥାନ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣଙ୍କର ସମସ୍ୟା ଯାହା ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଆପଣ ପଚାରି ପାରିବେ। ଯେଉଁମାନେ ପୂର୍ବରୁ ବାରମ୍ବାର ଅନେକ ଥର ପ୍ରଶ୍ନ ପଚାରିଛନ୍ତି ଏବଂ ଉତ୍ତର ମଧ୍ୟ ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିବା। ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ପଚାରୁଛନ୍ତି, ବେଳେବେଳେ ଜାଗାର ନାଁ ମଧ୍ୟ ଲେଖୁନାହାନ୍ତି ଏବଂ ବେଳେବେଳେ AM PM ମଧ୍ୟ ଲେଖୁନାହାନ୍ତି। ସେଥିପ୍ରତି ଆପଣଙ୍କୁ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ଆସନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରାମଚନ୍ଦ୍ର ଆନନ୍ଦପୁରରୁ। ତାଙ୍କର ମେଷ ରାଶି, କୃତିକା ନକ୍ଷତ୍ର। ତାଙ୍କର ଜନ୍ମ ତାରିଖ 21/6/1998 ମସିହା 1:33 PMରେ ଜନ୍ମ। ସରକାରୀ ଚାକିରି ହେବ କି ନାହିଁ ଆଉ ବିବାହ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର କନ୍ୟା। କନ୍ୟା ଲଗ୍ନର ଷଷ୍ଠରେ କେତୁ, ସପ୍ତମରେ ବୃହସ୍ପତି, ଅଷ୍ଟମରେ ଶନି ଚନ୍ଦ୍ର, ନବମରେ ଶୁକ୍ର ମଙ୍ଗଳ, ଦଶମରେ ରବି ବୁଧ, ଦ୍ୱାଦଶରେ ରାହୁ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଜାତକରେ ରାହୁ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଭୋଗ ହେଉଛି 2025 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ। ଏହି ସମୟରେ ବିବାହ ପାଇଁ ଯୋଗ ଗୁଡ଼ିକ ଅଧିକ ରହିବ। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ସମୟ ମଧ୍ୟ ଅନୁକୂଳ ରହୁଛି ଏବଂ 24 ମସିହା, 25 ମସିହାରେ ଆପଣଙ୍କ ରାଶିରେ ମଧ୍ୟ ଗୁରୁଶୁଦ୍ଧି ରହିବ। ତେଣୁ ଆପଣ ବିବାହ ପାଇଁ ପ୍ରସ୍ତାବ ଗୁଡ଼ିକ ଫାଇନାଲ କିପରି ହେବ, ସେ ଦିଗରେ ଅଧିକ ଯତ୍ନବାନ ହୁଅନ୍ତୁ। ଆପଣଙ୍କର ଜନ୍ମଜାତକରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହୁଥିବାରୁ ଏ ଯୋଗ କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ପ୍ରଦାନ କରିବ, କିନ୍ତୁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ପରିଶ୍ରମ ତୁଳନାରେ ଆପଣଙ୍କୁ ଅନେକ ସମୟରେ ଆର୍ଥିକ ଲାଭ ହୁଏତ ନ ମିଳିପାରେ। ଆପଣ ଜୀବନରେ ଅଧିକ ସଂଘର୍ଷ ସବୁ ଏ ଦିଗରେ କରିପାରନ୍ତି। ସରକାରୀ ଚାକିରିର ଯୋଗ ମିଶାମିଶି ରହିଛି। ଚନ୍ଦ୍ର ଯିଏକି ଷଷ୍ଠାଧିପତି ବହୁତ ଦୁର୍ବଳ ରହୁଥିବାରୁ ବିଳମ୍ବ ଟିକେ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଚିତ୍ତରଞ୍ଜନ ମହାପାତ୍ର ଭୁବନେଶ୍ୱରରୁ। ସରକାରୀ ଚାକିରି କେବେ ହବ, ବିବାହ କେବେ ହବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜନ୍ମ ତାରିଖ 24/5/1996 ମସିହା 11:59 PMରେ ତାଙ୍କର ଜନ୍ମ। ତାଙ୍କର ଲଗ୍ନ କୁମ୍ଭ, ରାଶି ତାଙ୍କର ସିଂହ, ମଘା ନକ୍ଷତ୍ର। ଲଗ୍ନର ଦ୍ୱିତୀୟରେ ଶନି କେତୁ, ତୃତୀୟରେ ମଙ୍ଗଳ ବୁଧ, ଚତୁର୍ଥରେ ରବି, ପଞ୍ଚମରେ ଶୁକ୍ର, ସପ୍ତମରେ ଶନି, ଅଷ୍ଟମରେ ରାହୁ, ଏକାଦଶରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ବିବାହର ଯୋଗ ଯଦି ଦେଖିବା, ଜାତକରେ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି। ପରିଶ୍ରମ ଟିକେ ଅଧିକ କରିବେ ବିବାହ ପ୍ରସ୍ତାବ ଫାଇନାଲ ହେବା ପାଇଁ। ଡିସେମ୍ବର ମାସ 2024 ମସିହା ଠାରୁ ବିବାହ ଓ ଚାକିରି ବାକିରି କ୍ଷେତ୍ରରେ ଅଧିକ ସୁଯୋଗ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ ଚାକିରିର ଯୋଗ ଗୁଡ଼ିକ 100% ନାହିଁ। ଆପଣ ସେ ଦିଗରେ ଅଳ୍ପ ବହୁତ କିଛି ସୁଯୋଗ ପାଇପାରନ୍ତି, କିନ୍ତୁ ପ୍ରାଇଭେଟ ସେକ୍ଟରରେ ଅଧିକ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପରିଶ୍ରମ ନିତ୍ୟଦିନ ସେ ଦିଗରେ କରିବା ଆବଶ୍ୟକ ଏବଂ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନମାଳିନ୍ୟ ହେବାର ସମ୍ଭାବନା ରହିଛି। ସେସବୁ ପ୍ରତି ମଧ୍ୟ ଆପଣ ଟିକେ ଅଧିକ ଦୃଷ୍ଟି ଆକର୍ଷଣ କରିବେ ବିବାହ ପରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ତୃପ୍ତି ରଞ୍ଜନ ଦାସ ବାଲେଶ୍ୱରରୁ। ତାଙ୍କର ଜନ୍ମ ତାରିଖ 1/3/1995 ମସିହା 2:15 AMରେ ତାଙ୍କର ଜନ୍ମ। ଜବ୍ ହେବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁ ଲଗ୍ନ, କୁମ୍ଭ ରାଶି, ଶତଭିଷା ନକ୍ଷତ୍ର। ଧନୁ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶୁକ୍ର ବୁଧ, ତୃତୀୟ ସ୍ଥାନରେ ଚନ୍ଦ୍ର ରବି ଶନି, ପଞ୍ଚମରେ କେତୁ, ଅଷ୍ଟମରେ ମଙ୍ଗଳ, ଏକାଦଶରେ ରାହୁ, ଦ୍ୱାଦଶରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଷଷ୍ଠ ଭାବର ଗ୍ରହ ଶୁକ୍ରଙ୍କ ସହିତ କର୍ମ ଭାବର ଗ୍ରହ ବୁଧଙ୍କର ଯୋଗ ସମ୍ବନ୍ଧ ଥିବାରୁ ଚାକିରି କ୍ଷେତ୍ରରେ ଭଲ ସୁଯୋଗ ବା ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଘରଠାରୁ ଦୂରରେ ଆପଣଙ୍କ ଜୀବନରେ ଅଧିକ ସଫଳତା ମିଳିପାରେ। ସେପ୍ଟେମ୍ବର ମାସ 2024 ଠାରୁ ଫେବୃଆରୀ ମାସ 2027 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ବୃହସ୍ପତିରେ ରାହୁଙ୍କର ସମୟ ଭୋଗ ହେବ ଏବଂ ଏହି ସମୟରେ ପ୍ରାୟତଃ ଅଧିକ ଅପରଚ୍ୟୁନିଟି ଆପଣଙ୍କୁ କିଛି ମିଳିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିପାରେ, କିନ୍ତୁ ବାଦ ବିବାଦ କାହା ସହିତ ଉପୁଜିପାରେ, ସେସବୁ ପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ରାହୁଙ୍କ ସମୟରେ ପ୍ରାୟତଃ ଆର୍ଥିକ ଲାଭ ହେବାର ସୂଚନା ଅଧିକ ପ୍ରାପ୍ତି ହେଉଛି ଚାକିରି ବାକିରି କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସ୍ନେହାଶିଷ ସାହୁ, ନିଆଳି, କଟକରୁ। ତାଙ୍କର ଜନ୍ମ ତାରିଖ 12/1/1992 ମସିହା, 10ଟା 42 ପିଏମ୍ରେ ତାଙ୍କର ଜନ୍ମ। ତାଙ୍କର କନ୍ୟା ଲଗ୍ନ, ମୀନ ରାଶି। ତାଙ୍କର ପ୍ରଶ୍ନ ରହିଛି ବିବାହ ସମ୍ବନ୍ଧିତ, ବିବାହ କେବେ ହବ, କେଉଁ ଦିଗରେ ବିବାହ ହବ। ଆସନ୍ତୁ ତାଙ୍କ ଜାତକ ଦେଖିବା। କନ୍ୟା ଲଗ୍ନର ତୃତୀୟରେ ଶୁକ୍ର, ଚତୁର୍ଥରେ ମଙ୍ଗଳ, ବୁଧ, ରାହୁ, ରବି, ପଞ୍ଚମରେ ଶନି, ସପ୍ତମରେ ଚନ୍ଦ୍ର, ଦଶମରେ କେତୁ, ଦ୍ୱାଦଶରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ବୃହସ୍ପତି ପ୍ରାୟତଃ ସପ୍ତମାଧିପତି ଅଶୁଭରେ ରହୁଥିବାରୁ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ଅନେକ ରହିଛି। ଜନ୍ମ ଜାତକରେ ପ୍ରାୟତଃ ବିବାହର ଯୋଗ ଯଦି ଦେଖିବା, ଏ ବର୍ଷ ଗୁରୁସୁଧି ରହୁଥିବାରୁ ଯୋଗ ରହିଛି ଏବଂ 2025 ମସିହା ମେ ମାସ ପର୍ଯ୍ୟନ୍ତ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଆପଣ ଅଧିକ ପ୍ରୟାସ କରିବା ଆବଶ୍ୟକ। ଘରଠାରୁ ଦକ୍ଷିଣ ପୂର୍ବ ଅଗ୍ନିକୋଣ ଦିଗରେ କିମ୍ବା ଉତ୍ତର ପଶ୍ଚିମ ବାୟବ କୋଣ ଦିଗରେ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କର ସ୍ତ୍ରୀଙ୍କର ମୁଖାକୃତି ମଧ୍ୟ ଗୋଲାକାର ହୋଇଥିବ, ସୁନ୍ଦର ସେ ହୋଇଥିବେ। ପ୍ରସ୍ତାବ ପ୍ରାୟତଃ ଦୂରରେ ଫାଇନାଲ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶର୍ମିଷ୍ଠା କବି ଶତପଥୀ। ତାଙ୍କର ଘର ଅନୁଗୁଳ, ଜନ୍ମ ତାରିଖ 4/11/1995 ମସିହା, 8ଟା 45 ପିଏମ୍ରେ ତାଙ୍କର ଜନ୍ମ। ତାଙ୍କର ପ୍ରଶ୍ନ ରହିଛି ବିବାହ କେବେ ହେବ, କ୍ୟାଣ୍ଡିଡେଟ୍ କ'ଣ କରୁଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ରେବତୀ ନକ୍ଷତ୍ର, ମୀନ ରାଶି, ଲଗ୍ନ ତାଙ୍କର ମିଥୁନ। ମିଥୁନ ଲଗ୍ନର ପଞ୍ଚମରେ ରାହୁ, ବୁଧ, ରବି, ଷଷ୍ଠରେ ଶୁକ୍ର, ମଙ୍ଗଳ, ବୃହସ୍ପତି, ନବମରେ ଶନି, ଦଶମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ବିବାହକୁ ନେଇ ବିଳମ୍ବ ଯୋଗ ଗୁଡ଼ିକ କିଛି କିଛି ରହିଛି। ନିଜ ଚଏସରେ ଆପଣ ମଧ୍ୟ ବିବାହ କରିପାରନ୍ତି, କିନ୍ତୁ ଯଦି କାହାକୁ ଭଲ ପାଇବେ, ହୁଏତ ସେଥିରେ କିଛି ବିବାଦ ମଧ୍ୟ ଉପୁଜିପାରେ ବା ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। 2025 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଶୁକ୍ରରେ ଚନ୍ଦ୍ରଙ୍କର ସମୟ ଭୋଗ ହେବ ଏ ବର୍ଷ ଅକ୍ଟୋବର ମାସ ଠାରୁ। ତେଣୁ ବିବାହର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିବ। ଆପଣ ସେ ଦିଗରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଆପଣଙ୍କର କ୍ୟାଣ୍ଡିଡେଟ୍ କୌଣସି ଯାନ୍ତ୍ରିକ କର୍ମ କିମ୍ବା କୌଣସି ମେସିନାରୀ ବା ମେକାନିକାଲ ସମ୍ବନ୍ଧିତ କର୍ମ କରୁଥିବେ, ହୁଏତ ଦୂର ସ୍ଥାନରେ କରିବାର ସମ୍ଭାବନା ତାଙ୍କର ଅଧିକ ରହିଛି। ଏ ଜାତକରେ ପ୍ରାୟତଃ ସରକାରୀ ଚାକିରି କ୍ଷେତ୍ରରେ ଯୋଗ ଗୁଡ଼ିକ ଆମେ ଯଦି ଦେଖିବା, ମିଶାମିଶି ଯୋଗ ରହିଛି। ଦଶମରେ ଚନ୍ଦ୍ର ରହିଛନ୍ତି, ଷଷ୍ଠାଧିପତି ମଙ୍ଗଳଙ୍କ ସହିତ ଏବଂ ଦଶମାଧିପତି ବୃହସ୍ପତିଙ୍କ ସହିତ ରବି ଆଉ ଚନ୍ଦ୍ରଙ୍କର ଯୋଗ ଗୁଡ଼ିକ ନଥିବାରୁ ଆଂଶିକ ସାମାନ୍ୟତମ ଯୋଗ ରହିଛି। ପ୍ରାଇଭେଟ ସେକ୍ଟରରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ବିକାଶ ରାଉତ, ଯାଜପୁର। ତାଙ୍କର ଜନ୍ମ ତାରିଖ 22/5/2003 ମସିହା, 1:55 ପିଏମ୍ରେ ତାଙ୍କର ଜନ୍ମ। ଭବିଷ୍ୟତରେ ଆର୍ଥିକ ସ୍ଥିତି କିପରି ରହିବ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। କନ୍ୟା ଲଗ୍ନ ତାଙ୍କର, ମକର ରାଶି, ଧନିଷ୍ଠା ନକ୍ଷତ୍ର, ଲଗ୍ନର ତୃତୀୟରେ କେତୁ, ପଞ୍ଚମରେ ମଙ୍ଗଳ ଚନ୍ଦ୍ର, ଅଷ୍ଟମରେ ଶୁକ୍ର ବୁଧ, ନବମରେ ରାହୁ ରବି, ଦଶମରେ ଶନି, ଏକାଦଶରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ଏକାଦଶରେ, ବୃହସ୍ପତି ନିଜେ ଆୟୁ ଭାବର କାରକ ଗ୍ରହ। ତେଣୁ ଜୀବନରେ ଅଧିକ ଆର୍ଥିକ ଲାଭ ପାଇବା ପାଇଁ ଆପଣଙ୍କର ପରିଶ୍ରମ ବାରମ୍ବାର ଲାଗି ରହିବ। ନିଜର ଆର୍ଥିକ ସ୍ଥିତିକୁ ନେଇ ବେଳେବେଳେ ଆପଣ ସନ୍ତୁଷ୍ଟି ନ ପାଇପାରନ୍ତି। ଆହୁରି ଅଧିକ ହୋଇଥାନ୍ତା, ଆହୁରି ଅଧିକ ହୋଇଥାନ୍ତା। ଚନ୍ଦ୍ରଙ୍କର ସ୍ଥିତି ପ୍ରାୟତଃ ମଙ୍ଗଳଙ୍କ ସହିତ ରହୁଥିବାର ଆକସ୍ମିକ ଭାବେ ରୋଜଗାର ଆପଣଙ୍କୁ ପ୍ରାପ୍ତି ହବ। ନିଜର ପରିଶ୍ରମ କ୍ଷମତା ଅନୁଯାୟୀ ଆପଣ ସେ ଦିଗରେ ଅଧିକ ଲାଭାନ୍ୱିତ ସମୟ ସମୟ ହୋଇପାରନ୍ତି। କିନ୍ତୁ ଧନ ସଞ୍ଚୟ ଦିଗରେ ପ୍ରାୟତଃ ଭଲ ଶୁଭଯୋଗ ରହୁନଥିବାରୁ ଧାର ଉଧାର ସାଙ୍ଗସାଥିମାନଙ୍କୁ କାହାକୁ ଦିଅନ୍ତୁ ନାହିଁ। ଆପଣ ଇନ୍ସୁରାନ୍ସ ସେକ୍ଟରରେ ଅଧିକ ନିବେଶ କରନ୍ତୁ। ଆର୍ଥିକ ଲାଭର ସୂଚନା ଏହା ପ୍ରଦାନ କରୁଛି। କରେଣ୍ଟ ବାଲାନ୍ସ ଆପଣ କମ୍ ରଖି ଲଙ୍ଗ ଟର୍ମରେ ନିବେଶ ଗୁଡ଼ିକ ଆପଣ ଅଧିକ କରିବା ଆବଶ୍ୟକ। ତେଣୁ ରୋଜଗାର ଗୋଟେ ପ୍ରକାର ଭଲ ରହିଥିଲେ ମଧ୍ୟ ଧନ ସଞ୍ଚୟ ଯୋଗ ଗୁଡ଼ିକ ଆପଣଙ୍କ ଜୀବନରେ ଭଲ ନାହିଁ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।